ବୃତଙ୍ଗ ନଦୀରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ଖବର ନେବାରେ ଜଣାଗଲା ଯେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଗୁଣ୍ଡୁରିବାରି ଗ୍ରାମର ଜଣେ ବ୍ୟକ୍ତି ବୃତଙ୍ଗ ନଦୀରେ ଭାସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଉଦୟନାଥ ଜାନି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 3-4 ଦିନ ଲଗାଣ ବର୍ଷା ଯୋଗୁଁ ବୃତଙ୍ଗ ଓ କୁଆଁରିଆ ନାଳରେ ଦୁଇ କୂଳ ଖାଇ ଜଳ ପ୍ରବାହିତ ହେଉଛି। ଆଜକୁ 2 ଦିନ ହେବ ଉଦୟନାଥ ମଧ୍ୟାହ୍ନ ସମୟରେ ଗାଁ ନିକଟ ବୃତଙ୍ଗ ନଦୀକୁ ଗାଧୋଇ ଯିବାକୁ ସମୟରେ ପ୍ରବାହିତ ଜଳରେ ସେ ଭାସି ଯାଇଥିଲେ। ଦୀର୍ଘ ସମୟ ହେଲା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ। ସକାଳୁ କିଛି ଲୋକ ବୃତଙ୍ଗ ନଦୀକୁ ଯିବା ସମୟରେ ଉଦୟନାଥ ମୃତ ଶରୀର ବୋଲି ଦେଖି ଜାଣିଥିଲେ। ପରେ ଉଦୟଙ୍କ ପରିବାର ଶବକୁ ଉଦ୍ଧାର କରି ଶବ ସଂସ୍କାର କରିଥିଲେ। ମନୋରଞ୍ଜନ ମଳିଙ୍କ ରିପୋର୍ଟ, ବସୁଧା ମିଡିଆ।